କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ଭୋଗମଣ୍ଡପ ମଧ୍ୟାହ୍ନ ଧୂପ ଦ୍ୱିତୀୟ ଭୋଗମଣ୍ଡପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ବା ମୁଖ ଶୃଙ୍ଗାର ବା ବନକ ଲାଗି ଅନୁଷ୍ଠିତ ହେବ ଏବଂ ଏ ନୀତିକାନ୍ତି ଦତ୍ତ ମହାପାତ୍ର ସେବକମାନେ କରିଥାନ୍ତି, ଯାହାକି ଅତ୍ୟନ୍ତ ଗୁପ୍ତ ସେବା। ଏବଂ ଫିଟିବ ବନକ ଲାଗି ପେଡ଼ି, ସେଥିରୁ ବାହାରିବ ପ୍ରାକୃତିକ ରଙ୍ଗ, ଆଉ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ, ଚତୁର୍ଦ୍ଧା ବିଗ୍ରହଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏଇ ବନକ ଲାଗି ପେଡ଼ି ଭିତରେ କ'ଣ ସବୁ ରହିଥାଏ, କିଭଳି ଭାବେ ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହେବ ଶ୍ରୀମନ୍ଦିରର ଗର୍ଭଗୃହରେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଯିଏକି ଜଣେ ଚୁନରା, ବରିଷ୍ଠ ଚୁନରା ସେବକ। କ'ଣ କହିବା ଡାକ୍ତର ଶରତ ମହାନ୍ତି, କିଭଳି ଭାବେ ବନକ ଲାଗି ପେଡ଼ି ଫିଟିବ ଏବଂ ବନକ ଲାଗି ପେଡ଼ିରେ କ'ଣ ସବୁ ରହିଥିବ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ?
କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତେଣୁ ସେଇ ଯେଉଁ କସ୍ତୁରୀ, ତିଳକ, କେଶର, କୁଙ୍କୁମ, ଏ ସମସ୍ତ ଜିନିଷ ପ୍ରାକୃତିକ ବୈଭବ। ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ ନା, ତେଣୁ ସବୁ ମୁହୂର୍ତ୍ତରେ ସେ ଶୃଙ୍ଗାର ହେବାକୁ ଭଲ ପାଆନ୍ତି କିଛି ଦିନ ବ୍ୟବଧାନରେ। ତେଣୁ ଆଜି ତାଙ୍କ ପାଇଁ ଯେଉଁ ଶୃଙ୍ଗାର ଦ୍ରବ୍ୟ ଗୁଡ଼ିକ ଦତ୍ତ ମହାପାତ୍ର ସବୁ ସାଇତିକିରି ନେବେ, ପ୍ରାକୃତିକ ବୈଭବ ଗୁଡ଼ିକ, ସେଗୁଡ଼ିକ ଗୋଟେ ସ୍ୱତନ୍ତ୍ର ପେଡ଼ି ଭିତରେ, କାଠର ଗୋଟେ ପେଡ଼ି ଭିତରେ ତାକୁ କାନ୍ଧେଇକିରି ନେଇକିରି ଯାଇଥାନ୍ତି। ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ସରିବ, ଅର୍ଥାତ୍ ଦ୍ୱିପହର ଧୂପ ସରିଲା ପରେ ଦ୍ୱିତୀୟ ଭୋଗମଣ୍ଡପ ଯେତେବେଳେ ସମାପନ ହେବ, ସେତିକିବେଳେ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। କାହିଁକିନା ଏଇଟା ଗୋଟେ ଗୋପନୀୟ ନୀତି ଏବଂ କେବଳ ଦତ୍ତ ମହାପାତ୍ର ସେବକମାନେ ଦୀର୍ଘ 4 ଘଣ୍ଟା କାଳ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବା ପାଇଁକା ଅତି ଶୁଚିବନ୍ତ ଭାବରେ ବଳିପାତାଳ ମନ୍ଦିର ନିକଟରେ ତାକୁ ପ୍ରସ୍ତୁତ କରି ରଖାଯାଇଥିବ। ତାଙ୍କର ଗୋଟିଏ ସରଘର ଅଛି, ସେଇଠୁ ସେ ବନକ ପେଡ଼ି ବାହାରିବ। ଯେମିତିକି ଆମର ସାଧାରଣତଃ ସ୍ତ୍ରୀମାନେ ହେଉଛନ୍ତି, ସେମାନେ ସବୁ ସଜେଇ ହେବା ପାଇଁ ତାଙ୍କର ରହିଥାଏ ବିଭିନ୍ନ ପ୍ରକାର ଶୃଙ୍ଗାର ସାମଗ୍ରୀ ରହିଥାଏ, କଜଳପାତି ଆଉ ତାଙ୍କର ସିନ୍ଦୁର, କଳା, ଏଇ ସମସ୍ତ ପ୍ରକାର ଯେଉଁ ଆନୁଷଙ୍ଗିକ ଦ୍ରବ୍ୟ। ସେମିତି ମହାପ୍ରଭୁଙ୍କର ମଧ୍ୟ ଏଇ ବୈଭବ ଗୁଡ଼ିକ, ସେଗୁଡ଼ିକ ଗୋଟିଏ ଜାଗାରେ ଏକତ୍ରିତ କରି ରଖାଯାଏ ଯେଉଁ କାଠ ପେଢ଼ିରେ, ସେ କାଠ ପେଢ଼ିରେ, କାହିଁକିନା ସେଇଟା ଗୋପନୀୟ ଜିନିଷ, ତାକୁ ମଧ୍ୟ
ସେ କାଠ ପେଡ଼ିରେ କ'ଣ କ'ଣ ସବୁ ସାମଗ୍ରୀ ରହିଥିବ, ସେ ଦିବ୍ୟ ସାମଗ୍ରୀ ଯାହାକି ଦୁର୍ଲଭ ମହାପ୍ରଭୁଙ୍କର ବନକ ଲାଗି ବେଶରେ ଲାଗି ହୋଇଥାଏ?
ଦେଖନ୍ତୁ, ସବୁଠାରୁ ଦୁର୍ଲଭ ଏବଂ ସବୁଠାରୁ ମୂଲ୍ୟବାନ ଯେଉଁ ବସ୍ତୁ କୁହାଯାଏ, ସାଧାରଣତଃ ଆୟୁର୍ବେଦରେ ତାର ବର୍ଣ୍ଣନା କରାଯାଇଛି, ଗୋଟେ ହେଲା କସ୍ତୁରୀ। କସ୍ତୁରୀ ହେଉଛି କସ୍ତୁରୀ ବା ମୃଗନାଭି ବୋଲି ତାକୁ କୁହାଯାଏ, ଯେଉଁଟାକି ହିମାଳୟର କୈଳାସ ପର୍ବତ ନିକଟରେ ଯେଉଁ ମୃଗ ନାଭି ଥିବା କସ୍ତୁରୀ ମୃଗ, ତାଙ୍କ ନିକଟରେ ସେଗୁଡ଼ିକ ମିଳିଥାଏ। ସେ ଦୁଷ୍ପ୍ରାପ୍ୟ ବସ୍ତୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ମଣ୍ଡିତ କରେ। ତାକୁ ମିଶ୍ରିତ କରାଯାଇଥାଏ ରଙ୍ଗ ସହିତ, ଶୁଭ୍ର ଶଙ୍ଖ ରହିଥାଏ ଏବଂ ପ୍ରାକୃତିକ କଳା ତିଆରି କରାଯାଇଥାଏ, କଳା ମଧ୍ୟ ରହିଥାଏ, ହରିତାଳ ରହିଥାଏ, ହିଙ୍ଗୁଳ ରହିଥାଏ। ଆମର ଯେମିତି ମୁଖ ପ୍ରସାଧନ ପାଇଁ ଆମେ କିଂସୁକାଦି ତୈଳ ବ୍ୟବହାର କରୁ, କିଂସୁକ ବା ପଳାଶ ଫୁଲ, ତା ଦେହରେ ଅନେକ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ଇତ୍ୟାଦି ମିଶିକିରି ସେ ତିଆରି ହେଇଥାଏ। ସେମିତି ମହାପ୍ରଭୁ ଯେହେତୁ ଶୃଙ୍ଗାର ପ୍ରିୟ, ତାଙ୍କର ମଧ୍ୟ ଆନୁଷଙ୍ଗିକ ଦ୍ରବ୍ୟ ଅନେକ ପରିମାଣରେ ତାକୁ ଭାଗମାପ ସହିତ ମିଶ୍ରିତ କରିକିରି ତାକୁ ବାଟିକିରି ସେ ଗୋଟେ ରଙ୍ଗ ପ୍ରସ୍ତୁତ କରାଯାଇଥାଏ। ତୁଳି ତଳ୍ପ ସହିତ ମହାପ୍ରଭୁଙ୍କ ଶ୍ରୀମୁଖକୁ ସେଥିରେ ରଙ୍ଗାୟିତ କରିଥାନ୍ତି ଦତ୍ତ ମହାପାତ୍ର ଏବଂ ସେଥିରେ ଯେଉଁ ଆନୁଷଙ୍ଗିକ ଦ୍ରବ୍ୟ ଯେଉଁ କସ୍ତୁରୀ ରହିଥାଏ, ତାହା ଶ୍ରୀଅଙ୍ଗକୁ ରକ୍ଷା କରେ ବୋଲି କୁହାଯାଏ। କାହିଁକିନା ତାର ଯେଉଁ ଔଷଧୀୟ ଗୁଣ ଅଛି, ଅନେକ ପ୍ରକାର କୀଟ ଯେଉଁଟାକି 19 ବର୍ଷ କାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ନିକଟକୁ ଆସିବାକୁ ମାନେ ସୁଯୋଗ ପାଇନଥାନ୍ତି ତାର ଯେଉଁ ତୀବ୍ର ବାସ୍ନାରେ, ଏବଂ ତା ସହିତ ଅନେକ ଦ୍ରବ୍ୟ ମଧ୍ୟ ମିଶିଥାଏ ଯେଉଁଟାକି ପ୍ରାକୃତିକ ବନଜାତ ଦ୍ରବ୍ୟ ହୋଇଥିବାରୁ ସେଗୁଡ଼ିକ ବନକ ବୋଲି କୁହାଯାଏ। ତେଣୁ ସେଇ ବନକ ଲାଗି ସାମଗ୍ରୀ ଗୁଡ଼ିକ ସମସ୍ତ ଏକତ୍ରିତ ହୋଇକରି ଯେଉଁ ପେଡ଼ି ଭିତରେ ଯାଇଥାଏ, ତାକୁ ବନକ ପେଡ଼ି ବୋଲି କୁହାଯାଏ। ସେଇ ବନକ ପେଡ଼ି ମହାପ୍ରଭୁଙ୍କ ନିକଟକୁ ଯାଇକରି ଦତ୍ତ ମହାପାତ୍ର ସେବକମାନେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିଥାନ୍ତି।
ନିଶ୍ଚିତ ଅପରାହ୍ନ ସମୟରେ ମହାପ୍ରଭୁଙ୍କର ସେ ବନକ ପେଡ଼ି ଖୋଲିବ ଏବଂ ବନକ ପେଡ଼ିରୁ ବନକ ଲାଗି ବନଜାତ ଦ୍ରବ୍ୟ ଯେଉଁଟାକି ପ୍ରାକୃତିକ ରଙ୍ଗ ବାହାର କରିବେ ଦତ୍ତ ମହାପାତ୍ର ସେବକମାନେ ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାୟ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଏଇ ଦିବ୍ୟ ଏଇ ଗୁପ୍ତ ସେବା ଅନୁଷ୍ଠିତ ହେବ ଏବଂ ତାପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମହାସ୍ନାନ ନୀତି କରାଯିବ ଏବଂ ସିଂହାରୀ ଏବଂ ଅନେକ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ଯେଉଁ ମୁଖ ଶୃଙ୍ଗାର ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ତା ପୂର୍ବରୁ ଚନ୍ଦନ ଲାଗି, ବଡ଼ସିଂହାର ବେଶ ପରେ ବଡ଼ସିଂହାର ଭୋଗ ହେଲା ପରେ ମହାପ୍ରଭୁ ରାତ୍ର ପ୍ରହୁଡ଼ ଯିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।